ସଂସ୍କାର ଏକ ଭିନ୍ନ ଧରଣର, କାରଣ ଏ ଗାଁର ପ୍ରାୟ 50-60 ଜଣ ପୁରୁଷ ପୁଅ ପିଲା।
ଏତିକିରେ ବି ଆମକୁ ଭଲ ଲାଗିଲା। ଆଉ ଆମର ଏ ପଡ଼ିଆରେ ଯିଏକି ଆମର କୁନି କୁନି ଛୋଟ ଛୋଟ ଭାଇମାନେ ବହୁତ ସୁନ୍ଦର କାମ କରିଥିଲେ, ଯିଏକି ଆମର କାହ୍ନା।
ନମସ୍ତେ, ଜୟ ଜଗନ୍ନାଥ ସଭିଙ୍କୁ। ପୁଣି ଥରେ ଏନପି ସିରିଜର ଆଉ ଏକ ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଜୟ ମା କାଳୁଆ। ଆଜି ଆମ ଗ୍ରାମରେ ମା କାଳୁଆ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆରେଞ୍ଜ ହେଇଛି। ଏହି ଟୁର୍ଣ୍ଣାମେଣ୍ଟ ଦୀର୍ଘ ବର୍ଷ ପରେ ପୁଣି ଥରେ ଆରେଞ୍ଜ ହେଇଛି। କେମିତି କିପରି ଆରେଞ୍ଜ କରିଛନ୍ତି ଆମ ଗ୍ରାମର ପିଲାମାନେ, ଚାଲନ୍ତୁ ଦେଖିନେବା ଏବଂ ଆମର ଭିଡ଼ିଓଟି ପୁରା ସମ୍ପୂର୍ଣ୍ଣ ଭାବରେ ଦେଖିନେବେ। ଆମର ଭିଡ଼ିଓଟି କିପରି କେମିତି ହେଇଛି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ।
ଗ୍ରାମର MKCC ମେମ୍ବରମାନେ ଏଠାରେ ସମସ୍ତେ ଉପସ୍ଥିତ ଅଛନ୍ତି। ଅତିଥି ଆସି ପହଞ୍ଚି ଯାଇଛନ୍ତି, ସେମାନଙ୍କୁ ସମ୍ବର୍ଦ୍ଧନା ଜଣାଇ ନିଆଯାଉଛି। MKC ଟୁର୍ଣ୍ଣାମେଣ୍ଟକୁ ସ୍ୱାଗତ କରୁଛି। ଅତିଥିମାନେ ଆସୁଛନ୍ତି। କ୍ୟାମେରାଟାକୁ ଟିକେ ପଡ଼ିଆଡ଼କୁ ବୁଲେଇ ନେଉଛି, ଦେଖନ୍ତୁ। ଗ୍ରାଉଣ୍ଡରେ ଆସି ଏବେ ପହଞ୍ଚି ଯାଇଛୁ। କମେଣ୍ଟ୍ରି ବକ୍ସ ନିକଟରେ ପହଞ୍ଚି ଯାଇଛନ୍ତି। ସେମାନଙ୍କୁ ଫୁଲ, ଚଦର ଏବଂ ଦେଇ ସମ୍ବର୍ଦ୍ଧନା କରାଯାଉଛି।
ମା କାଳୁଆ କ୍ରିକେଟ କ୍ଲବର ସମସ୍ତ ସଦସ୍ୟ ସମସ୍ତେ ଆସିଯାନ୍ତୁ।
ଅତିଥିମାନଙ୍କୁ ସମ୍ବର୍ଦ୍ଧନା ସରିଛି, ଏବେ ଯାଇ ନିଜ ନିଜର ସ୍ଥାନ ପୂରଣ କରିବେ। ଏଠାରେ ଆଜି ସୁନ୍ଦର ଭାବରେ କପ୍ ଗୁଡ଼ିକ ସଜେଇ ରଖାଯାଇଛି। ୱିନର ହେଲେ 20,000, ରନର ହେଲେ 15,000 ରଖାଯାଇଛି।
15ତମ ସଂସ୍କରଣରେ ଆଜି ପ୍ରଥମ ମ୍ୟାଚ୍ ଯୋଉଟାକି ଝାଡ଼ବନ୍ଧ ଭର୍ସେସ୍ ମହୁଲପଲ୍ଲୀ ବି।
ସଂସ୍କାର ଏକ ଭିନ୍ନ ଧରଣର, କାରଣ ଏ ଗାଁର ପ୍ରାୟ 50-60 ଜଣ ପୁରୁଷ ପୁଅ ପିଲା ଛାତ୍ର ମୋର ଅଛନ୍ତି, ଝିଅ ପିଲା 50-60 ଜଣ ମୋ ପାଖରେ ପାଠ ପଢୁଥିଲେ। ସେମାନଙ୍କର ଶିକ୍ଷା ସମୟରେ ସବୁକିଛି କାର୍ଯ୍ୟ ସେମାନଙ୍କ ଦ୍ୱାରା ହେଇପାରିବ, କିନ୍ତୁ ଯାହା ଅପସଂସ୍କୃତି ରହିଛି ସେ ଅପସଂସ୍କୃତିକୁ ସେମାନେ କେବେ ମଧ୍ୟ ଗ୍ରହଣ କରିନାହାନ୍ତି। ଆପଣମାନେ କହିବେ ଯେ ମୁଁ ଆଜି ମହୁଲପଲ୍ଲୀ ଆସିଛି ବୋଲି ସେଇଭଳି କହୁଛି। ଆପଣମାନେ ମୋ ଅନୁପସ୍ଥିତିରେ ମଧ୍ୟ କେତେବେଳେ ଇନକ୍ୱାରି କରିବେ, ଅନୁସନ୍ଧାନ କରିବେ, ଯେତେ ଜଣ ମହୁଲପଲ୍ଲୀର ପୁଅ ପିଲା ପାଠ ପଢୁଥିଲେ କେବେ ମଧ୍ୟ କୌଣସି ଝିଅ ପିଲା କେସ୍ରେ ଫସି ନାହାନ୍ତି। ଝିଅ ପିଲା ପଛରେ ଲାଇନ୍ ମାରିକି କେବେ।
ଶୁଭେଚ୍ଛା। ମୁଁ ଗୋଟିଏ କଥା କହିବି, ପ୍ରତି ଗାଁରୁ ଯୋଗ ଦେଇଥିବା ଏହି ଟୁର୍ଣ୍ଣାମେଣ୍ଟରେ ପ୍ରତ୍ୟେକ ଖେଳାଳିଙ୍କୁ ମୁଁ ଅନୁରୋଧ କରିବି, ଶାନ୍ତି ଶୃଙ୍ଖଳାର ସହିତ ଉଦ୍ଯାପନୀ ହେଲା ପର୍ଯ୍ୟନ୍ତ ସହଯୋଗ କରିବେ ବୋଲି ମୋର ଆଶା। ଏବଂ ଆୟୋଜନ କରିଥିବା ବନ୍ଧୁମାନଙ୍କୁ ମଧ୍ୟ ମୁଁ ଅନୁରୋଧ କରିବି, ସମସ୍ତଙ୍କୁ ସମାନ ଭାବରେ ସବୁ ଟିମ୍ ଦେଖିବେ, କାହିଁକି ନା ଯଦି ଆମେ ପାର୍ସିଆଲିଟି କରିବା ତାହେଲେ।
କଳମ୍ବର ଯୁବ ନେତା, ଜଣେ ୟୁଥ୍ ଲିଡର ପ୍ରଦୀପ, ତମ ସମସ୍ତଙ୍କର ଏବଂ ମୋର ଘନିଷ୍ଠ ବନ୍ଧୁ ସୁଶାନ୍ତ, ଯାହାର ପ୍ରୋତ୍ସାହନ ନେଇ ଆପଣ ସମସ୍ତେ ଏହି କାର୍ଯ୍ୟକ୍ରମକୁ ଆଗକୁ ବଢ଼େଇଛନ୍ତି।
ମୋର ଭଣଜା ଏକ୍ସ ସରପଞ୍ଚ ପୂର୍ଣ୍ଣ ବାବୁ ଏବଂ ଉପସ୍ଥିତ ସମସ୍ତ ମାନ୍ୟଗଣ୍ୟ ସଦସ୍ୟବୃନ୍ଦ, ଆମେ ତ ଏଇ ଅଞ୍ଚଳର ଜନ୍ମିଲା ପିଲା।
ଭାଷଣ ସରିଯାଇଛି। ଏବେ ପ୍ଲେୟରଙ୍କ ସାଙ୍ଗରେ ହାତ ମିଶାଇ ସେମାନଙ୍କୁ ଟିକେ ଉତ୍ସାହିତ କରାଯାଉଛି। ତାପରେ ରିବନ କଟାଯିବ, ତାପରେ ଯାଇ ମ୍ୟାଚ୍ ଷ୍ଟାର୍ଟ ହେବ।
I grew up in a place where they told you what to chase, told you how to run the race. Every move was on the page, but I didn't like their way. Had to fight and misbehave, had to find a way to change, had to leave to find my way. Caught up in a daydream, I be my mind up there almost daily. It's how I pass time, no opinions safely. It's how I understand what I want in this place, see. 'Cause everybody wanna tell you bad things, what could go wrong, what fame brings, but success is a finicky thing, and if you ain't sure, no, it'll never be. I don't wanna let myself down, myself down. I don't wanna let myself down, myself down.
ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରିଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲିଯିବେ ନାହିଁ ଏବଂ ଆପଣମାନେ ଆମର ଏଇ ଭିଡ଼ିଓକୁ ଆପଣଙ୍କର ପ୍ରିୟଜନ ସାଙ୍ଗସାଥିମାନଙ୍କ ପାଖରେ ମନେ ପକାଇ ବହୁ ମାତ୍ରାରେ ସେୟାର କରି ପହଞ୍ଚାଇ ଦେବେ। ପଡ଼ିଆ ନିକଟରେ ଆସି ପହଞ୍ଚି ଯାଇଛନ୍ତି। ରିବନ କଟାଯିବ। କିଛି କାର୍ଯ୍ୟ ହେବା ପୂର୍ବରୁ ଟିକେ ପୂଜା ଅର୍ଚ୍ଚନା କରିବାକୁ ପଡ଼ୁଛି ନା, ସେଥିପାଇଁ ପୂଜା ଅର୍ଚ୍ଚନା ଚାଲିଛି। ନଡ଼ିଆ ବି ବାଡ଼ାଯିବ। କୁନି କୁନି ପିଲାମାନେ ପ୍ରାୟ 10-15 ଦିନ ଲାଗିକିରି ଏ ପିଚ୍ଟାକୁ ସୁନ୍ଦର ଭାବରେ ସଫା କରିଛନ୍ତି। ଟ୍ୟୁସନ୍ ସ୍କୁଲ ମଧ୍ୟ ଯାଉନଥିଲେ, ଖାଇବାକୁ ଆସିବାର ପୁଣି ସେ ପଡ଼ିଆକୁ ଯିବାର ହେରି। ତାଙ୍କେ ସେଇ 10-15 ଦିନ ସେ ପଡ଼ିଆକୁ ଘର ବୋଲି ଭାବିକିରି ପୁରା ପିଚ୍ଟାକୁ ସୁନ୍ଦର ଭାବରେ ସଫା କରିଛନ୍ତି। ପିଚ୍ରେ ଇଟା ଫିଟା ଘଷିଛନ୍ତି। ଯେଉଁ ପିଚ୍ଟା ଫାଟ ହେଇଯାଉଥିଲା, ସେ ଫାଟ ନ ହେବା ପାଇଁ ପୁରା ଘଷିକିରି ଇଟା ଫିଟା ଗୋବର ପାଣି ଲିପିଛନ୍ତି ମଧ୍ୟ। ପିଚ୍ଟା ବହୁତ ସୁନ୍ଦର ଭାବରେ ସଫା ହେଇଛି। ସେମାନେ ଟୁର୍ଣ୍ଣାମେଣ୍ଟ ହେଉଛି ବୋଲି ବହୁତ ଖୁସି ଅଛନ୍ତି। ପୁରା ସବୁବେଳେ ଲାଗି ପଡ଼ିକି ପୁରା ସଫା କରୁଥିଲେ। ଆଉ ଆପଣମାନେ ଯଦି ଦେଖିବାକୁ ଚାହୁଁଛନ୍ତି, ପ୍ରତ୍ୟେକ ଦିନ ଦୁଇଟି ମ୍ୟାଚ୍ ହୁଏ। ସମୟ 10ଟା, ସ୍ଥାନ ମହୁଲପଲ୍ଲୀ ପିଲତୋଟା। ଏମ୍କେସି ଟୁର୍ଣ୍ଣାମେଣ୍ଟ ଲାଇଭ୍ ମଧ୍ୟ ହୁଏ ୟୁଟ୍ୟୁବ୍ ଚ୍ୟାନେଲ୍ ଜି କ୍ରିକେଟ T20।
ଆଜି ଆମ ଗ୍ରାମରେ ମା କାଳୁଆ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆରେଞ୍ଜ ହେଇଛି। ଏଠାରେ ସହଯୋଗୀ ପାର୍ଟିଗଣ ଅଛନ୍ତି। କିପରି କେମିତି ଆରେଞ୍ଜ କରୁଛନ୍ତି, ତାଙ୍କୁ ପଚାରି ବୁଝିବା। ଆମର ଏନ୍ପି ସିରିଜ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଉ ଆଜି ଯେଉଁ ପ୍ରଥମ ଦିନରେ ମା କାଳୁଆ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆରେଞ୍ଜ ହେଇଛି, କିପରି କେମିତି କ'ଣ ଆରେଞ୍ଜ ହେଇଛି, ଏଥିରେ ସହଯୋଗୀ କେତେ ଜଣ ଅଛନ୍ତି, କ'ଣ ହେଇଛି, କେତେ ଦିନ ଧରି କାମ କରୁଛନ୍ତି?
ଧନ୍ୟବାଦ। ମୁଁ ଟୁଲୁ ପାତ୍ର, ଆମ ମହୁଲପଲ୍ଲୀ ଗ୍ରାମ ମା କାଳୁଆ କ୍ରିକେଟ ଟିମ୍ର ମୁଁ ଏଇ ଟୁର୍ଣ୍ଣାମେଣ୍ଟଟି ଆରେଞ୍ଜ କରିଛି। ଆଉ ଏ ପଡ଼ିଆରେ ଦୀର୍ଘ 15 ଦିନ ଧରି ଆମେ କାମ ଜାରି ରଖିଥିଲୁ। 15 ଦିନ ପରେ ଆମେ ଦେଖିଲୁ ଆଜି ଆମର ପ୍ରଥମ ଉଦ୍ଘାଟନ ମ୍ୟାଚ୍ ଅଛି। ଆଉ ସେଇ ଉଦ୍ଘାଟନ ମ୍ୟାଚ୍ରେ ଆମର ଯିଏକି ଉଦ୍ଘାଟିତ ଆମର ଲକ୍ଷ୍ମୀ ପ୍ରସାଦ ନାୟକ, ଆଉ ଆମର ଅର୍କପୁର ପଞ୍ଚାୟତର ସରପଞ୍ଚ ମହୋଦୟ, ଆଉ କଳମ ପଞ୍ଚାୟତର ସରପଞ୍ଚ ମହୋଦୟ, ଆଉ ବାଲିପଦର ପଞ୍ଚାୟତର ସରପଞ୍ଚ ପ୍ରତିନିଧି ଯିଏକି ଆମ ଗ୍ରହଣରେ ଆଜି ଉପସ୍ଥିତ ଥିଲେ, ଆଉ ସମିତି ସଭ୍ୟ ଭାଇ ମୋର ଯିଏକି ଆମ ଗ୍ରାମର ପ୍ରଶାନ୍ତ କୁମାର ପାତ୍ର, ସିଏ ବି ଥିଲେ ଏଇଠି। ଆଉ ଆମ ଗ୍ରାମର ସମାଜସେବୀ ଯିଏକି ସୁଶାନ୍ତ ଭାଇ, ସିଏ ବି ଆମ ଗ୍ରହଣରେ ଆଜି ଉପସ୍ଥିତ ଥିଲେ। ଆଉ ବହୁତ ଭଲ ଲାଗୁଥିଲା ଆଜି ସମସ୍ତେ ଆମ ପାଖରେ ଉପସ୍ଥିତ ରହି ଏଇ ପିଚ୍ ବିଷୟରେ, ଆମର ଯାହାକି ଖେଳ ବିଷୟରେ ଟିକେ କିଛି ନା କିଛି ସମସ୍ତଙ୍କୁ କହିଲେ। ଏତିକିରେ ବି ଆମକୁ ଭଲ ଲାଗିଲା। ଆଉ ଆମର ଏ ପଡ଼ିଆରେ ଯିଏକି ଆମର କୁନି କୁନି ଛୋଟ ଛୋଟ ଭାଇମାନେ ବହୁତ ସୁନ୍ଦର କାମ କରୁଥିଲେ, ଯିଏକି ଆମର କାହ୍ନା, ବବଲୁ, ସାଇଲି, ଏମାନେ ମଧ୍ୟ ଆମର ପିଚ୍ରେ ବହୁତ ସୁନ୍ଦର କାମ କରି ବେଶୀ ମୁଖ୍ୟ କାମ କରିଛନ୍ତି। ଯିଏକି ଆମର ପବିତ୍ର ଭାଇ ଭଲ କାମ କରିଛନ୍ତି ପିଚ୍ରେ। ଆଉ କୁନି କୁନି ଛୋଟ ଛୋଟ ଭାଇମାନଙ୍କୁ ମୋର ଅନୁରୋଧ, ଏମିତି କାମ ଜାରି ରଖିଲେ ବର୍ତ୍ତମାନ ପିଚ୍ ଆମର ଯେମିତି ଏବେ ଅଛି ବହୁତ ସୁନ୍ଦର ଅଛି, ଆଗକୁ ବି ବହୁତ ସୁନ୍ଦର ରହିବ। ଧନ୍ୟବାଦ।
ଧନ୍ୟବାଦ ଭାଇ। ଏବେ ଆମ ପାଖରେ ଅଛନ୍ତି ବିକି ଭାଇ, ସିଏ ବି ଗୋଟେ ଅର୍ଗାନାଇଜର, ସିଏ କିଛି କହିବେ।
ନମସ୍କାର ମୁଁ ସମସ୍ତଙ୍କୁ। ମୁଁ ରାଜାରାମ ପ୍ରଧାନ କହୁଛି। ଆମ ଟିମ୍ର ଯେତେ ଜଣ ବି ସହଯୋଗୀ କରୁଛନ୍ତି, ସେମାନଙ୍କୁ ପ୍ରଥମେ ଅନୁରୋଧ ଯେ ବଲ୍ ଯେତେବେଳେ ବି ବଲ୍ ବାହାରୁ ଯାଉଛି, ସେଟାକୁ ଧ୍ୟାନ ଦେଇ ରଖୁଥିବେ, କାହିଁକିନା ବଲ୍ ବାରମ୍ବାର ବାହାରକୁ ଯିବ। ସେଥିଲାଗି ତମକୁ ବାରମ୍ବାର କହିବାକୁ ପଡ଼ୁଛି, ତମକୁ ବାରମ୍ବାର କହିବାକୁ ପଡ଼ୁଛି। ତ ବାଉଣ୍ଡ୍ରି ପାଖରେ ହିଁ ଉପସ୍ଥିତ ରହିବାକୁ ପଡ଼ିବ, ଠିକ୍ ଅଛି। ଆଉ ବାକି ଆରମ୍ଭରୁ ଯେଉଁ ଆମର ଖେଳ ଷ୍ଟାର୍ଟ ହେଇଛି, ଆମର ଯେତେକ ବି ଭାଇମାନେ ଥିଲେ, ଆମକୁ ବହୁତ ମାନେ କ'ଣ ୱାର୍ଡ ପାଟିରେ ଇନ୍ସପାୟାର, ବହୁତ କାମ ଉପରେ ଫୋକସ୍ କରିଥିଲେ। ହଁ, ବହୁତ ଫୋକସ୍ ଦେଇଥିଲେ। ତ ସେଥିଲାଗି ଆମର ଏଇ ପିଚ୍ଟି ଆଜି ଭଲରେ କରାଯାଇଛି। ଠିକ୍ ଅଛି।
ଧନ୍ୟବାଦ ଭାଇ। ଏବେ ଆମ ପାଖରେ ଅଛନ୍ତି ଯିଏକି ଆମର ଲାଇଭ୍ ଚ୍ୟାନେଲ କରୁଛନ୍ତି, ଜି କ୍ରିକେଟ ୟୁଟ୍ୟୁବ ଚ୍ୟାନେଲ ତାଙ୍କର। ତାଙ୍କ ଆମର ଏଇ ପଡ଼ିଆରେ ସୁନ୍ଦର ଭାବରେ ଲାଇଭ୍ କରି ଆସୁଛନ୍ତି। ତାଙ୍କର ଚ୍ୟାନେଲ ହେଉଛି ଜି କ୍ରିକେଟ। ସିଏ ବି କିଛି କହିବେ ଏବଂ ତାଙ୍କ ଚ୍ୟାନେଲକୁ ବି ଫଲୋ କରିବେ, ଆମର ଲାଇଭ୍ ଦେଖିବେ ଜି କ୍ରିକେଟରେ।
ଧନ୍ୟବାଦ ଭାଇ। ଫାଷ୍ଟ କଥା କି ଆମର ଗଞ୍ଜାମ ଜିଲ୍ଲାର ମହୁଲପଲ୍ଲୀ, ଯେଉଁଟାକି ବାଲିପଦର ଗୋଟେ ଫେମସ୍ ଜାଗା, ତା ସାଇଡ଼୍ରେ ଅଛି ମହୁଲପଲ୍ଲୀ। ତ ସେଇଠି ଗୋଟେ ଏତେ ସୁନ୍ଦର ଆୟୋଜନ କରାଯାଇଛି ଆଜି। ଆଜି ଓପେନିଂ ମ୍ୟାଚ୍ ଥିଲା, ବହୁତ ଗୁଡ଼ାଏ ଭଲ ଭଲ ଗେଷ୍ଟ ଆସିଥିଲେ। ଆମର ଅର୍ଗାନାଇଜର ବି ବହୁତ ସପୋର୍ଟ, ପୁରା ଭଲରେ ସପୋର୍ଟ କରିଥିଲେ, ଯାହାଫଳରେ କି ଆମେ ସୁନ୍ଦର ଭାବେ ଲାଇଭ୍ ଷ୍ଟ୍ରିମିଂ କରିପାରିଲୁ। ତ ଆପଣ ୟା ପରେ ବି ଆପଣ ଦେଖିବେ, 10 ଦିନ ପାଖାପାଖି ଲାଗିବ ଆମର ସବୁଗୁଡ଼ା ମ୍ୟାଚ୍ ସରିବା ପାଇଁ। ଆଉ ଭଲ ୱିନିଂ କପ୍ ବି ଆପଣ ଦେଖିଥିବେ, କପ୍ ଗୁଡ଼ା ବଢ଼ିଆ ସୁନ୍ଦର କପ୍ ଅଛି। ତା ସହିତ 20,000 ଟଙ୍କା ୱିନର ଟିମ୍କୁ, ରନର୍ସ ଅପ୍କୁ 15,000 ଟଙ୍କା ସୁନ୍ଦର ଭାବେ ଅଛି ଦେବେ। ଆଉ ସମସ୍ତଙ୍କୁ ମୁଁ ଅନୁରୋଧ କରିବି କି ସବୁ ମ୍ୟାଚ୍ ଗୁଡ଼ା ଆପଣ ଆସିକି ଗ୍ରାଉଣ୍ଡକୁ ଆସିକି ଦେଖନ୍ତୁ। ଯଦି ବି ଆପଣ ନ ଆସିପାରିବେ, ଆପଣଙ୍କ ପାଖରେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ଜି କ୍ରିକେଟ ଟି20, ସେଇଥିରେ ଆପଣମାନେ ସମସ୍ତେ ଲାଇଭ୍ ଷ୍ଟ୍ରିମିଂ ଦେଖିପାରିବେ। ଧନ୍ୟବାଦ।
ଧନ୍ୟବାଦ ଭାଇ। ଭାଇଙ୍କର ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ। ଆମର ଏଇ ଟୁର୍ଣ୍ଣାମେଣ୍ଟର ଲାଇଭ୍ ଦେଖିବେ ଜି କ୍ରିକେଟରେ, ଭୁଲିଯିବେ ନାହିଁ।
G କ୍ରିକେଟ ଟି20।
Gujarat Maratha Dravida Utkal Banga, Vindhya Himachal Yamuna Ganga, Uchchal जलधि तरंगा। तव शुभ नामे जागे, तव शुभ आशीष मागे, गाहे तव जय गाथा। जनगण मङ्गलदायक जय हे भारत भाग्य विधाता।